ଯଦି ଆପଣ ଦୁନିଆର ସବୁଠୁ କଡ଼ା ନିୟମ ପାଳନ ଓ ଅଜବ ଦେଶ ବିଷୟରେ କହିବେ, ତେବେ ସେହି ଲିଷ୍ଟରେ ପ୍ରଥମ ନାମ ନର୍ଥ କୋରିଆ ହିଁ ଆସିବ। ସେହି ଦେଶର ଲୋକମାନେ ରହିବା, ପିନ୍ଧିବା, ଖାଇବା, ପିଇବା ଇତ୍ୟାଦି ସବୁ କାମ ଅନ୍ୟ ଦେଶଠାରୁ ଭିନ୍ନ ଅଟେ। ଏମାନେ ନିଜର ସରକାରର ନିୟମ ଅନୁସାରେ ହିଁ ଚାଲିଥାନ୍ତି। କିନ୍ତୁ ନର୍ଥ କୋରିଆ ଛଡ଼ା ଅନ୍ୟ କେତେକ ଦେଶରେ ବି ଅଦ୍ଭୁତ ନିୟମ ଅଛି, ଯେଉଁଥିରେ ଜାପାନ ଓ ଚାଇନା ଦେଶର ନାମ ବି ଆସିଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ଜାପାନର କିଛି ସ୍କୁଲ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ମସ୍ତିଷ୍କକୁ ଖରାପ କରିଦେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜାପାନର କିଛି ଅଜବ ନିୟମ ବିଷୟରେ। ନମ୍ବର 1, କେଶ କିପରି କୁଣ୍ଡାଇବେ। ଜାପାନର ସ୍କୁଲ ବିଷୟରେ କହିବା ତେବେ ଏଠି କେଶ କୁଣ୍ଡାଇବାକୁ ନେଇ ବି କିଛି କଡ଼ା ନିୟମ ଅଛି, ଯେମିତିକି ଛାତ୍ରମାନଙ୍କୁ ନିଜର କାନ ପର୍ଯ୍ୟନ୍ତ କେଶକୁ ଛୋଟ କରିବାକୁ ପଡ଼ିଥାଏ। ତା ସହିତ ଏମାନେ କେଶକୁ କୌଣସି ପ୍ରକାରର ଷ୍ଟାଇଲରେ କାଟିପାରିବେ ନାହିଁ ଓ ନାହିଁ କୌଣସି ପ୍ରକାରର ଜିନିଷ ଲଗାଇ ପାରିବେ। କିନ୍ତୁ ଝିଅମାନେ କେଶକୁ ଯେମିତି ଇଚ୍ଛା କାଟିପାରିବେ, କିନ୍ତୁ ଅଧିକ ଷ୍ଟାଇଲ କରିପାରିବେ ନାହିଁ। ଏହା ସହିତ ଝିଅମାନେ କୌଣସି ପ୍ରକାରର ମେକଅପ୍ କିମ୍ବା କସ୍ମେଟିକ୍ ଜିନିଷ ବି ବ୍ୟବହାର କରିବେ ନାହିଁ। ଏଥିରୁ ଜଣାପଡ଼ୁଛି କି ଜାପାନର ସ୍କୁଲରେ ପିଲାମାନଙ୍କୁ ଅନୁଶାସନରେ ରହିବାକୁ ବହୁତ ଜୋର ଦିଆଯାଇଥାଏ। ନମ୍ବର 2, ସମ୍ପର୍କକୁ ନେଇ ନିୟମ। ଯେତେବେଳେ କଥା ସମ୍ବନ୍ଧକୁ ନେଇ ଆସେ, ତେବେ ସବୁ ଜାଗାରେ ଏହାକୁ ନେଇ କଡ଼ା ନିୟମ ହୋଇଥାଏ। କାରଣ ସ୍କୁଲରେ ପିଲାମାନେ ଛୋଟ ଥାଆନ୍ତି, ସେଇଥିପାଇଁ ତାଙ୍କର ସମ୍ବନ୍ଧକୁ କେହି ବି ମାନନ୍ତି ନାହିଁ। କେହି ଜାଣିଦେଲେ ବି କିଛି ଫରକ ପଡ଼େ ନାହିଁ। କିନ୍ତୁ ଜାପାନରେ ସ୍କୁଲ ରିଲେସନସିପ୍ ପୁରାପୁରି ବ୍ୟାନ୍ ଅଟେ, କାରଣ ସେଠିକାର ସରକାର ଏହା ଚାହାନ୍ତି ନାହିଁ କି ସ୍କୁଲରେ ପିଲାମାନେ ପାଠପଢ଼ା ସମୟରେ ରିଲେସନସିପ୍ରେ ଆସି ଖରାପ ହୋଇଯାଆନ୍ତୁ। ସେଇଥିପାଇଁ ସେଠିକାର ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଏମିତିରେ ଯଦି କେହି ରିଲେସନସିପ୍କୁ ନେଇ ଧରାପଡ଼ନ୍ତି, ତେବେ ତାଙ୍କୁ ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନମ୍ବର 3, ସ୍କୁଲ ଟିଫିନ୍। ପିଲାମାନେ ସ୍କୁଲର ଖାଇବା ଛୁଟି ସମୟରେ ଅଧିକ ଖୁସି ଥାଆନ୍ତି, କାରଣ ସେମାନେ ସମସ୍ତଙ୍କ ସହ ଟିଫିନ୍ ଖାଇବା ପାଇଁ ବହୁତ ଖୁସି ଥାଆନ୍ତି। କିନ୍ତୁ ଜାପାନରେ ନିୟମ ସବୁଠୁ ଅଲଗା ଅଟେ। ସେଠି ସମସ୍ତଙ୍କୁ ଗୋଟିଏ ପ୍ରକାରର ଖାଦ୍ୟ ମିଳିଥାଏ, ଯାହାକୁ ସମସ୍ତେ ଖାଇବାକୁ ବାଧ୍ୟ। ପିଲାମାନଙ୍କୁ ଲଞ୍ଚ ସମୟରେ ଭାତ, ସୁପ୍ ଓ ମାଛ ଦିଆଯାଏ। ଯଦି ତାଙ୍କ ମଧ୍ୟରୁ କେହି ଖାଇବାକୁ ମନା କରିଦିଅନ୍ତି, ତେବେ ସେମାନଙ୍କୁ ଦଣ୍ଡ ଦିଆଯାଇଥାଏ। ନମ୍ବର 4, ସଫା କରିବାର କାମ। ସବୁ ସ୍କୁଲରେ ସଫେଇ କର୍ମଚାରୀ ଥାଆନ୍ତି ଓ ଛୁଟି ହେଲା ପରେ ସେମାନେ ପୁରା ସ୍କୁଲକୁ ସଫା କରିଥାନ୍ତି, ଯାହାଦ୍ୱାରା ଆସନ୍ତା ଦିନ ପିଲାମାନେ ସଫାସୁତୁରା ଜାଗାରେ ପଢ଼ିପାରିବେ। କିନ୍ତୁ ଜାପାନର ସ୍କୁଲ ଗୁଡ଼ିକରେ ପିଲାମାନେ ନିଜ ନିଜର ଶ୍ରେଣୀଗୃହର ସଫା କରନ୍ତି। ଅନ୍ୟ ଏକ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ସାଙ୍ଗରେ ଶିକ୍ଷକମାନେ ମଧ୍ୟ ସାହାଯ୍ୟ କରିଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ କେବଳ ନିଜର ଶ୍ରେଣୀଗୃହର ନୁହେଁ ଅଥବା ପୁରା ସ୍କୁଲକୁ ସଫା କରିବାକୁ ପଡ଼ିଥାଏ। ଏହାଦ୍ୱାରା ପିଲାମାନେ ସ୍ୱଚ୍ଛତା ପ୍ରତି ଧ୍ୟାନ ରଖିବେ, ସେମାନଙ୍କୁ ଜୀବନରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ନମ୍ବର 5, ନିଜର ସୁରକ୍ଷା। ନିଜର ସୁରକ୍ଷା ପାଇଁ ବର୍ତ୍ତମାନ ସବୁ ସ୍କୁଲମାନଙ୍କରେ ଟ୍ରେନିଂ ଦିଆଯାଉଛି। କିନ୍ତୁ ଜାପାନ ସ୍କୁଲରେ ଏହା ବହୁତ ପୂର୍ବରୁ ଆରମ୍ଭ ହୋଇଯାଇଥିଲା, ଯାହାଦ୍ୱାରା ସେମାନଙ୍କ ଜୀବନରେ କୌଣସି ପ୍ରକାରର ଅସୁବିଧା ଆସିଲେ ସେମାନେ ନିଜ ନିଜର ରକ୍ଷା କରିପାରିବେ। ଏଠିକାର ଶିକ୍ଷକମାନେ ହିଁ ଏହି ଶିକ୍ଷା ଦେଉଛନ୍ତି। ଯେତେବେଳେ ପିଲାମାନଙ୍କ ଛୁଟି କଥା ଆସେ, ତେବେ ସବୁ ପିଲାମାନେ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ ଜାପାନର କିଛି ନିୟମ ଅଲଗା ଅଟେ।
ଏଠିକାର ପିଲାମାନଙ୍କୁ ଗୋଟିଏ ବର୍ଷର ଶିକ୍ଷା ସମାପ୍ତ ପରେ କେବଳ 5 ସପ୍ତାହ ହିଁ ଛୁଟି ମିଳିଥାଏ ଓ ସେହି ଛୁଟିରେ ବି ତାଙ୍କୁ କିଛି କାର୍ଯ୍ୟ ଦିଆଯାଏ। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଅର୍ଥାତ୍ ଜାପାନର ଏହି ପାଞ୍ଚଟି ନିୟମ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଏହି ପାଞ୍ଚଟି ନିୟମ ମଧ୍ୟରୁ ଆମ ସ୍କୁଲରେ ମଧ୍ୟ, ଆମ ଇଣ୍ଡିଆ ହେଉ କି ଆମ ଓଡ଼ିଶା ହେଉ, ଆମ ଦେଶରେ ମଧ୍ୟ ଏହି ପାଞ୍ଚଟି ନିୟମ ଲାଗୁ କରାଯାଏ, ତାହେଲେ କେମିତି ହେବ? ନିଶ୍ଚୟ ଆପଣମାନଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ତ ନିଶ୍ଚୟ କରିବେ। ତା ସହିତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଅର୍ଥାତ୍ ଆଉ ଏକ ଦେଶ ବିଷୟରେ ଆପଣମାନେ ନିଶ୍ଚୟ।